ଆଜି ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠା ଦିବସ ଉପଲକ୍ଷେ ଗୌରୀଶଙ୍କର ପାର୍କ ସ୍ଥିତ ପାର୍ଟିର ନିୟମିତ ଧ୍ୱଜ ସ୍ତମ୍ଭରେ ପାର୍ଟି ପତାକା ଉତ୍ତୋଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କଟକ ନଗର ସଭାପତି ଲଲାଟେନ୍ଦୁ ବଡୁ, ଲୋକସଭା ସାଂସଦ ପ୍ରାର୍ଥୀ ଭର୍ତ୍ତୃହରି ମହତାବ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିନୋଦ ଦାସ, ସଦସ୍ୟା ସ୍ମୃତି ପଟ୍ଟନାୟକଙ୍କ ସହିତ ବହୁ ଦଳୀୟ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ସଂକଳ୍ପ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ନେଇଛି। ଦେଶରେ ନରେନ୍ଦ୍ର ମୋଦିଙ୍କୁ ତୃତୀୟ ବାର କେବଳ ପ୍ରଧାନମନ୍ତ୍ରୀ କରିବ ନାହିଁ, 370 ଆସନ ଭାରତୀୟ ଜନତା ପାର୍ଟି ଜିତିବ ଏବଂ 400 ପାର ଏନ୍ଡିଏର ସଦସ୍ୟ ସଂଖ୍ୟା ହେବ। ତା ସହିତ ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ଯେଭଳି ପ୍ରତିଷ୍ଠିତ ହେବ, ସେହି ସଂକଳ୍ପ ଆଜି ଏ ପ୍ରତିଷ୍ଠା ଦିବସରେ ଆମେ ସାର୍ ଏଥରକ ହେଇକି ନାହିଁ। ପ୍ରସଙ୍ଗ ହେଉଛି ଓଡ଼ିଆ ଅସ୍ମିତାର ଉଦ୍ଧାର ଏବଂ ତାର ପୁନଃ ପ୍ରତିଷ୍ଠା। ସେଇ କଥାଟିକୁ ନେଇକି ଆମେ ପ୍ରତ୍ୟେକ ଅଞ୍ଚଳକୁ ଯିବୁ। କେତେକ କହୁଛନ୍ତି ଅସ୍ମିତା ଶବ୍ଦଟିର ମାନେ କ'ଣ? ଯେଉଁମାନେ ଏପର୍ଯ୍ୟନ୍ତ ଓଡ଼ିଆ ଅସ୍ମିତା ବୁଝିନାହାନ୍ତି, ସେମାନେ ଏହି ପ୍ରଶ୍ନ ପଚାରିବେ। ଆମେ କୋଣାର୍କକୁ ନେଇ ଗର୍ବ ଅନୁଭବ କରୁଛନ୍ତି, ପ୍ରଭୁ ଜଗନ୍ନାଥଙ୍କୁ ନେଇ ଗର୍ବ ଅନୁଭବ କରୁଛନ୍ତି, ତାଙ୍କର ଗୌରବ ଗାଥାକୁ ଆମେ ଛତ୍ରେ ଛତ୍ରେ ଅନୁଭବ ବି କରୁଛନ୍ତି। କଟକରେ ମା ଚଣ୍ଡୀଙ୍କୁ ନେଇକି ମଧ୍ୟ ଆମର ଭକ୍ତି ପ୍ରଦର୍ଶନ।
ଦେଖନ୍ତୁ, ଲୋକ ନିଶ୍ଚୟ ବୁଝିବେ। ଲୋକ ସମସ୍ତଙ୍କର ବ୍ୟକ୍ତିତ୍ୱ ଜାଣିଛନ୍ତି। ମୁଁ କାହାର ବ୍ୟକ୍ତିତ୍ୱ ଉପରେ ଲାଞ୍ଛନା ଦେବାକୁ ଚାହୁଁନାହିଁ, କିନ୍ତୁ ଲଗାତାର ନିରନ୍ତର ଗୋଟିଏ ବ୍ୟକ୍ତିର ଚରିତ୍ର ଯଦି ବଦଳି ବଦଳି ପାର୍ଟି ପାର୍ଟି ଯାଉଥାଏ, ତାହେଲେ ଲୋକ ତାକୁ ଚିହ୍ନିଛନ୍ତି। କଟକ ଲୋକ ବହୁତ ବୁଦ୍ଧିମାନ ଲୋକ। କଟକ ଯେତେବେଳେ ଯେତେବେଳେ ଯାହା ଓଡ଼ିଶା ଭାରତ ଚାହିଁଛି ବି କଟକ ସେୟା କରେନି। ଯଦି କଟକରେ ସେମାନେ ଭୁଲ ଭାଲ ଲୋକ କ୍ୟାଣ୍ଡିଡେଟ୍ କରିଛନ୍ତି, ତାହେଲେ କଟକରେ ଓଲଟେଇ ଦେଇଛନ୍ତି। ତେଣୁ କଟକ ଉଚିତ ଲୋକଙ୍କୁ ଉଚିତ ସମୟରେ ଦେବ। ଏଥର ଭାରତୀୟ ଜନତା ପାର୍ଟିକୁ ଉଚିତ ବୋଲି ସେ ନିର୍ଣ୍ଣୟ ନେଇସାରିଛନ୍ତି। ଭାରତୀୟ ଜନତା ପାର୍ଟିକୁ ହିଁ ଦେବ।
ପ୍ରକାଶ ବେହେରା ଗ୍ରହଣ।